ରାଉରକେଲାରେ କଂଗ୍ରେସ ବିଧାନସଭା ପ୍ରାର୍ଥୀ ବୀରେନ୍ଦ୍ରନାଥ ପଟ୍ଟନାୟକଙ୍କ ପ୍ରଚାର। କେନ୍ଦ୍ରକୁ ତୀବ୍ର ଭାବରେ ସମାଲୋଚନା କରିଛନ୍ତି କଂଗ୍ରେସ ପ୍ରାର୍ଥୀ ବୀରେନ୍ଦ୍ରନାଥ। କେନ୍ଦ୍ରର ବିଜେପି ସରକାର ବାରମ୍ବାର ରାଉରକେଲା ସହରବାସୀଙ୍କୁ ଠକିଥିବା ସେ ଅଭିଯୋଗ କରିଛନ୍ତି। ବାରମ୍ବାର ପ୍ରତିଶ୍ରୁତି ଦେଇ ଏହାକୁ ପୂରଣ କରିନାହାନ୍ତି। ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ହ୍ରାସ କରିବାକୁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିବା ପରେ କେନ୍ଦ୍ରର ବିଜେପି ସରକାର ଲୋକଙ୍କୁ ଠକିଥିବା ଅଭିଯୋଗ କରିଛି କଂଗ୍ରେସ। ବିଦେଶରୁ କଳାଧନ ଆଣି ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ କହି ଠକିଛି। ରାଉରକେଲାରେ ମେଡିକାଲ କଲେଜ କହିବାକୁ କହି ବର୍ତ୍ତମାନ ଯାଏଁ କରିନାହାନ୍ତି। ରାଉରକେଲାକୁ ରେଲୱେ ଡିଭିଜନ କରିବା, ରାଉରକେଲା ବିମାନ ବନ୍ଦରରୁ ଦେଶର ବିଭିନ୍ନ ସ୍ଥାନକୁ ଦୈନିକ ବିମାନ ଚଳାଚଳ ଭଳି ବିଷୟକୁ ନିର୍ବାଚନୀ ପ୍ରସଙ୍ଗ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ବୀରେନ୍ଦ୍ରନାଥ ପଟ୍ଟନାୟକ। ମାନପୋଷରେ ପ୍ରଚାର ଅବସରରେ ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭା କରି କେନ୍ଦ୍ରକୁ ଟାର୍ଗେଟ କରିଥିଲେ।
ବିଜେପି ଆପଣ ଜାଣିଛନ୍ତି, 15 ଲକ୍ଷ ଜୁମଲାଠୁ ଆରମ୍ଭ କରି ସମସ୍ତଙ୍କ ଆକାଉଣ୍ଟକୁ 2014 ମସିହାରୁ ଆମେ ଅପେକ୍ଷା କରି ରହିଛୁ। ସାଧାରଣ ନାଗରିକ ଭାରତବର୍ଷର ଅପେକ୍ଷା କରି ରହିଛନ୍ତି କେବେ ତାଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ, ସେମାନେ ବି ଖୁସିରେ ରହିବେ। କିନ୍ତୁ ତା ତ ହେଲା ନାହିଁ। ଯେତେବେଳେ ବାବା ରାମଦେବ କହିଲେ ଯେ ଯଦି ବିଜେପି ସରକାର ଆସିବ ଯେ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର 400 ଟଙ୍କାରେ ମିଳିବ, ସେ 400 ଯାଇକି 1100 ଟଙ୍କାରେ ପହଞ୍ଚିଗଲା। ଆମେ ବର୍ତ୍ତମାନ କଂଗ୍ରେସ କହୁଛି ସେଇଟା 500 ଟଙ୍କାରେ ପ୍ରତ୍ୟେକ ଘରେ ପହଞ୍ଚେଇବ। ଯଦି ବିଜେପି ସରକାର ଆସେ 40 ଟଙ୍କାରେ ପେଟ୍ରୋଲ ମିଳିବ, ବର୍ତ୍ତମାନ 100 ଟଙ୍କାରେ ପେଟ୍ରୋଲ ମିଳୁଛି। ତେଲ ଲୁଣ ଅଛି, ସେଥିରେ ମଧ୍ୟ GST ଲଗେଇଦେଲେ। ଆଗରୁ କେବେ ଲୁଣରେ GST VAT ଲଗେଇବାର ନଥିଲା, GST ଲଗେଇଦେଲେ।